ଆମେ ଏବେ ବର୍ତ୍ତମାନ ପାଇଁ ବଳଙ୍ଗା ବ୍ରିଜ୍ ଉପରେ ଅଛୁ, ଯାହାକି କହିବା ଭାର୍ଗବୀ ନଦୀ ଶାଖା, ଯାହାକି କହିବା ଏଇଟା ଭାର୍ଗବୀ ନଦୀ, ଯାହାକି କହିବା ଆମେ ବଳଙ୍ଗା ଏବଂ ସାତଶଙ୍ଖକୁ ଯାହାକି କହିବା ମୁଖ୍ୟ ରାସ୍ତା କହିବା, ଯାହାକି ଦେଖିବାକୁ 3 ଫୁଟର ପାଣି ମୁଖ୍ୟ ରାସ୍ତା ଉପରେ 3 ଫୁଟର ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ଚାଲିଛି, ଯାହାକି ଲୋକ ବିପଦ ସଂକୁଳ ଉପରେ ଚାଲିଛି। ଦେଖନ୍ତୁ କିଭଳି ଲୋକ ଗାଡ଼ି ମଧ୍ୟ କେମିତି ଆଣୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ବର୍ତ୍ତମାନ ପାଇଁ ଆମ ସ୍ଥାନୀୟ ଲୋକ ଏଠି ଅଛନ୍ତି, ଯାହାକି କହିଲେ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଆଜି ପାଣି ବଢ଼ିବା ସହିତ ବିପଦ ମଧ୍ୟ ବଢ଼ି ଚାଲିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ଆମେ କରିବା। କେତେ ସମୟ ହେଲାଣି ପାଣି ବଢ଼ିଲାଣି?
କାଲିଠାରୁ ଦେଖୁଛି ଏମିତି ବଢ଼ି ଚାଲିଛି। ଆଉ
ବଢ଼ିବାର ଯୋଗ ଅଛି?
ଅଛି, ସେପଟେ ଯଦି ଗେଟ୍ ଖୋଲିବ ଅଧିକା ତାହେଲେ ବଢ଼ି ଚାଲିବ।
ଆଉ କ'ଣ ବିପଦ ସଂକୁଳ ସରକାର କ'ଣ ସହଯୋଗ ପତ୍ର?
କିଛି ନାହିଁ।
ଆଉ ଟିକେ ଆଉ ପାଣି ବଢ଼ିବାର ଅଛି, ଗାଁ ଗଣ୍ଡା କ'ଣ ବୁଡ଼ିବାର ଅଛି? ଆଉ
ଏପଟେ ରଥପୁର ଏପଟେ ଦକ୍ଷିଣ ସେଇ ଏରିଆ।
ଆଉ କେତେଟା ପଞ୍ଚାୟତ ପ୍ରଭାବିତ ହେବାର ଅଛି?
କେତେଟା ଚାରିଟା ତ ପଞ୍ଚାୟତ ଏପଟେ। ହଁ।
ଆମ ସାଙ୍ଗରେ ଆଉ ଗୋଟେ ମଧ୍ୟ ସ୍ୱେଚ୍ଛାସେବୀ ଜଣେ ଅଛନ୍ତି, ଯାହାକି ସଂକ୍ରାନ୍ତି ବୋଲି ନିଜ ଗାଡ଼ି ବନ୍ଦ କରି ନିଜେ ଟ୍ରାକ୍ଟରରେ ମଧ୍ୟ ସେ ନିଜେ ସେବା ଯୋଗାଉଛନ୍ତି, ଯାହାକି କହିବା କି ଏଇ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗାଡ଼ି ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଯାହାକି ସେ ସେବା ମଧ୍ୟ ଯୋଗାଉଛନ୍ତି ତାଙ୍କ ନିଜ ଗାଡ଼ିରେ ମଧ୍ୟ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ମନୋବୃତ୍ତି କେମିତି, ସାହାଯ୍ୟ ମନୋବୃତ୍ତି କେମିତି?
ଘର ଯେହେତୁ ଏଠି ଆମର ନଦୀରେ ଭାର୍ଗବୀ ନଦୀ, ଇଏ ଆମର ଭାର୍ଗବୀ ନଦୀର ଯେଉଁ ଆମର ଛୋଟ ବ୍ରିଜଟେ ହେଇଛି, ଆ ଦେହରେ ଅଧିକା ପାଣି ହେବାରୁ ବୃଦ୍ଧ ଲୋକମାନେ, ସ୍ତ୍ରୀ ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଲା। ମୁଁ ଯେତେବେଳେ ଅର୍ଲି ମର୍ଣ୍ଣିଂରୁ ଆସି ପହଞ୍ଚିଲି, ଦେଖିଲି, ମୁଁ ଆଜି ସଂକ୍ରାନ୍ତି ଥିଲା, ମୁଁ କହିଲି ଆମର ତ ଆଜି କାମଧନ୍ଦା ବନ୍ଦ ଅଛି, ତେଣୁକରି ସାହାଯ୍ୟ କରିବାର ମନୋବୃତ୍ତି କ'ଣ ଥିଲା, ମୁଁ ପୂର୍ବତନ ଜଣେ ଲୋକପ୍ରତିନିଧି ଥିଲି ବଳଙ୍ଗା ପଞ୍ଚାୟତରେ, PS ଥିଲି, ଆଉ ସେଇ କାର୍ଯ୍ୟକୁ ନେଇକରି ମୁଁ ଆଜି ସକାଳୁ ଏଇ କାର୍ଯ୍ୟ କରିବା ପାଇଁ ମୁଁ ଆଗେଇ ଆସିଲି। ଆଉ ସାହାଯ୍ୟ କରିବାରେ ମୋତେ ବି ବହୁତ ଆଗ୍ରହ ଲାଗିଲା। ଲୋକମାନେ ବି ଉତ୍ସାହିତ ସହିତ ଗାଡ଼ିରେ ମୋର ବସିଲେ। ସମସ୍ତେ କହିଲେ ପଇସା କ'ଣ ଦେବାକୁ ପଡ଼ିବ? ମୁଁ କହିଲି ନାଇଁ ଆଜ୍ଞା, ମୋର ସେମିତି କିଛି ପଇସା ନେବାର ମନୋବୃତ୍ତି ନାହିଁ, ଆଉ ମୁଁ କିଛି ସାହାଯ୍ୟ କରିବା ପାଇଁ ମୁଁ ଏଠିକି ଆସିଛି। ତେଣୁକରି ସେଇ ଏ ଦୃଷ୍ଟିରୁ ମୁଁ ସମସ୍ତଙ୍କ ସକାଳୁ ଏପର୍ଯ୍ୟନ୍ତ ହେଲାଣି କାର୍ଯ୍ୟରେ ଲାଗିଛି, ଖାଇବାକୁ ଯାଇନି।
ଦେଖୁଥିବେ ବିପଦ ସଂକୁଳ ଅବସ୍ଥାରେ ଯେମିତି ଲୋକ କହୁଥିଲେ, ଯେଝା ଘରେ ଯିଏ ଲୋକ ରହୁଥିଲା ବେଳେ ମଧ୍ୟ ଗୋଟେ ସାହାଯ୍ୟ କରିବା ପାଇଁ ମଧ୍ୟ ଏମିତି ଲୋକ ମଧ୍ୟ ପାଖକୁ ଆସି ଯାଉଛନ୍ତି, ଯାହାକି ଏମିତି ଲୋକ ଯଦି ସାଧାରଣ ଲୋକ ଯଦି ଏମିତି ସାହାଯ୍ୟ କରିବାକୁ ଆସିବେ, ପ୍ରଶାସନ ମଧ୍ୟ ଫେଲ୍ ମାରିବ ଏଠି କହିବାକୁ ଗଲେ, କାରଣ ସାଧାରଣ ଲୋକ ହିଁ ସବୁ କାମ ତୁଲେଇ ଦେବେ ବୋଲି ଗୋଟେ ଆଶା ଆଉ ବିଶ୍ୱାସ ମଧ୍ୟ ଗୋଟେ ଅଛି। କାରଣ ଏଇଠି ଗୋଟେ ଉଦାହରଣ ଆପଣ ଦେଖିଲେ, ଆପଣ ଦେଖୁଥିବେ ସ୍କୁଲ ପିଲା ମଧ୍ୟ କେମିତି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସ୍କୁଲ ପିଲା ମଧ୍ୟ ଏଠି ଯିବା ଆସିବା କରୁଛନ୍ତି। ଦେଖିବାକୁ ଗଲେ ପାଣି ମଧ୍ୟ ବଢ଼ୁଛି ଏଠି, ଯାହାକି କହିବା ଆମେ ଲୋକ ଟିକେ ଭୟଭୀତ ହେଇକି ରହୁଛନ୍ତି, କାରଣ ପାଣି ବଢ଼ିବା ସହିତ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ୁଛି, କାରଣ ଏଇ ପାଖାପାଖି 3-4 ପଞ୍ଚାୟତ ମଧ୍ୟ ତ ପାଣି ଘେରକୁ ଯିବ ବୋଲି ଗୋଟେ ଆଶା ରହିଛି, ଯାହାକି ଆମକୁ ସମ୍ଭବପର ହେଇପାରୁନି ଯାହାକି ଯିବା ପାଇଁ ତା ଭିତରକୁ ଭିଜୁଆଲ ଦେଖେଇବା ପାଇଁ, ଯାହାକି ବିପଦ ସଂକୁଳରେ 4 ପଞ୍ଚାୟତ ମଧ୍ୟ ଅଛି। ମାନେ ଆଉ ଜଣେ କିଛି ଆମ ସହିତ ଅଛନ୍ତି କିଛି ଲୋକ ଆଉ ଗ୍ରାମବାସୀ, ତାଙ୍କ ସହିତ ସିଧାସଳଖ ସହିତ ଆମେ ଆଲୋଚନା ମଧ୍ୟ କରିବା। ସିଏ କେତେ ଅସୁବିଧା ହେଉଛନ୍ତି ଦେଖନ୍ତୁ। ସେପଟ ବଳଙ୍ଗା ହାଟ, ଏପଟେ ହେଲା ସାତଶଙ୍ଖ, ଯାହାକି ମଝିରେ ମୁଖ୍ୟ ରାସ୍ତାରେ ପାଣି। ଆମେ ଜଣେ ମଉସା ଜଣେ ଅଛନ୍ତି। ମଉସା, କେତେ ଅସୁବିଧା ହେଉଛି ତମକୁ?
ହଁ, ଅସୁବିଧା ନୁହେଁ ଆଉ କ'ଣ ସୁବିଧା? ଏ ଆମ ଏ ରାସ୍ତା ପାଣି ହେଉଛି, ଅସୁବିଧା ନୁହେଁ ଆଉ କ'ଣ ସୁବିଧା ହେଉଛି କି?
ଆମେ ପ୍ରତିବର୍ଷ ହେଉଛି ନା ଏମିତି?
ହଁ, ପ୍ରତିବର୍ଷ ହେଉଛି। ହଁ।
ଘର ତମର କୋଉଠି?
ଘର ରୂପଦୀପରୁ।
ଏଠି କେତେଟା ପଞ୍ଚାୟତ କ'ଣ ବୁଡ଼ିବାର ଅଛି?
ନାଇଁ, ଏଠି ଆମର ପଞ୍ଚାୟତ କିଛି ଭାଙ୍ଗିନି ତ, ଭାଙ୍ଗିଲେ ବୁଡ଼ିବାକୁ ଯାହା ହବ।
ନଈ ଉଚ୍ଚ ମାନେ ଓଭର ପାଣିଟା ଆପଣଙ୍କ ହଇରାଣ କରୁଛି?
ହଁ, ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ
ତଳିଆ ଅଞ୍ଚଳରେ କିଛି ଘର ଦ୍ୱାର ବୁଡ଼ିବାର ଅଛି କି?
ଆଉ ଭାଙ୍ଗିଲେ ବୁଡ଼ିଯିବ ସବୁ ତଳପଟ।
ଆଚ୍ଛା, ବୁଡ଼ିବାର ଦେଖୁଛନ୍ତି ତ, ତାର କଳାର ରୂପ ଦେଖୁଛନ୍ତି କୋଉ ଭଳିଆ ପାଣି ହେଇଛି। ଯଦି ଭାଙ୍ଗିଲା କ'ଣ କେତେ ଗାଁ ପ୍ରଭାବିତ?
ବହୁତ ଏରିଆ ବୁଡ଼ିଯିବ, ଆଉ ଭାଙ୍ଗିଲେ ବହୁତ ଏରିଆ ବୁଡ଼ିଯିବ।
କି ଶୁଣୁଥିଲେ ମଧ୍ୟ କେମିତି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଲୋକ ଅଛନ୍ତି, ଏବେ ଭୟ ଭିତରେ ମଧ୍ୟ ଅଛନ୍ତି, କାରଣ ପାଣି ବଢ଼ିବା ସହିତ ବନ୍ଧର ସ୍ଥିତି ମଧ୍ୟ ନାହିଁ, କାରଣ ଏବେ ଗଳିବା ଏଠି 3-4 ଗଳିଆ ମଧ୍ୟ ପଡ଼ିଛି, ଯାହାକି ଆସ୍ତେ ଆସ୍ତେ ପାଣି ଯିବା ଆସିବା କରୁଛି, ଯାହାକି ସେଇ ବଡ଼ ବଡ଼ ଗଳିଆ ପଡ଼ିଲା ମଧ୍ୟରେ ବଡ଼ ଘାଇ ସେଠି ସୃଷ୍ଟି ହେବାର ଗୋଟେ ସମ୍ଭାବନା ମଧ୍ୟ ରହିଛି, ଯାହାକି ଲୋକ ସଜାଗ ଅଛନ୍ତି, ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି, ଆମେ ବି ମଧ୍ୟ ସଜାଗ ଅଛୁ। କେଉଁଠି କ'ଣ କିଛି ଅସୁବିଧା ହେଲେ ନ୍ୟୁଜ୍ 8 ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ପୁରୀରୁ ଅଶ୍ୱିନୀ ସେନାପତି, ପିଙ୍କୁନା, ନ୍ୟୁଜ୍ 8 ଓଡ଼ିଆ।